ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହ ସେୟାର କରିବାକୁ ଯାଉଥିବା ସରଳ କ୍ରିୟାଟିରେ ଯେକୌଣସି ବ୍ୟକ୍ତିର ଆର୍ଥିକ ସ୍ୱଚ୍ଛଳତା ଆସିବା ସହ ତାର ବ୍ୟକ୍ତିତ୍ୱରେ ଗଭୀର ପ୍ରଭାବ ପଡ଼ିଥାଏ। ବ୍ୟକ୍ତିଟି ଯେତେ ଗରିବ ହେଇଥାଉ ନା କାହିଁକି, ଯେବେଠାରୁ ସେ ଏହାକୁ ବିଶ୍ୱାସ ଏବଂ ଭକ୍ତିରେ କରେ, ସେବେଠାରୁ ତାର ଗରିବ ଜୀବନର ପୂର୍ଣ୍ଣଚ୍ଛେଦ ପଡ଼ିଥାଏ। ଆର୍ଥିକ ସ୍ୱଚ୍ଛଳତା ତ ନିଶ୍ଚିତ ଭାବରେ ଆସେ, ତତ୍ସହ ତାର ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ମର୍ଯ୍ୟାଦା ସମସ୍ତଙ୍କ ପାଖରେ ବାରି ହୁଏ। ତାର ଚାଲିଚଳନ, କଥାବାର୍ତ୍ତା, ଧନାଢ଼୍ୟ ଠାଣି ସମସ୍ତଙ୍କୁ ଆକର୍ଷିତ କରିଥାଏ। ଲକ୍ଷେ ଲୋକଙ୍କର ଭିଡ଼ ଭିତରେ ତାର ଏକ ସ୍ୱତନ୍ତ୍ର ପରିଚୟ ପରିସ୍ଫୁଟନ ହୋଇଥାଏ। ଆପଣଙ୍କର ଏହି କ୍ରିୟାଟି ସୂର୍ଯ୍ୟ ନାରାୟଣ ଦେବଙ୍କ ସହ ଜଡ଼ିତ। ଆପଣମାନେ ଜାଣନ୍ତି, ସୂର୍ଯ୍ୟ ସମସ୍ତ ଗ୍ରହମାନଙ୍କର ସ୍ୱାମୀ ଅଟନ୍ତି। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ସୂର୍ଯ୍ୟଦେବଙ୍କର କରୁଣ ବୃଷ୍ଟି ହୋଇଥାଏ, ତା ଜୀବନରେ ଏଭଳି କିଛି ଅସମ୍ଭବ କାମ ନାହିଁ ସେ ଯାହାକୁ ନ କରିପାରେ। କ୍ରିୟାଟି ଅତ୍ୟନ୍ତ ସରଳ, ମାତ୍ର ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ। ଏହାକୁ ଯେକୌଣସି ପୁରୁଷ ବା ନାରୀ ସହଜରେ କରିପାରିବ, ଯେହେତୁ ଏଥିରେ କୌଣସି ଜଟିଳ ମନ୍ତ୍ରତତ୍ତ୍ୱ ନାହିଁ। ଆପଣମାନେ ଏହି ସହଜ କ୍ରିୟାଟିକୁ କିଭଳି କରିବେ, ତା ପାଇଁ ଯେଉଁ ଜ୍ଞାନର ଆବଶ୍ୟକ, ତାକୁ ମୁଁ ଅତ୍ୟନ୍ତ ପ୍ରାଞ୍ଜଳ ଭାଷାରେ ଏହି ଭିଡ଼ିଓ ଭିତରେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନଙ୍କୁ ଅନୁରୋଧ, କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଆପଣଙ୍କର ଏ ବାବଦ ସମସ୍ତ ଜ୍ଞାନ ଆପଣ ଆହରଣ କରିପାରିବେ ଏବଂ ଏହାକୁ ନିଜର ଜୀବନ ଭିତରେ ପ୍ରୟୋଗ କରିକି ଯଦି ଆପଣଙ୍କର ଆର୍ଥିକ ସ୍ଥିତି ସେଭଳି ଦୁର୍ବଳ ଅବସ୍ଥାରେ ରହୁଛି, ଆପଣଙ୍କର ଯେତେ ରୋଜଗାର କଲା ପରେ ମଧ୍ୟ ଆପଣଙ୍କୁ ଅଣ୍ଟୁ ନାହିଁ କିମ୍ବା ଅତ୍ୟଧିକ ପରିଶ୍ରମ ସତ୍ତ୍ୱେ ଆପଣଙ୍କ ପାଖକୁ ସେଭଳି ଟଙ୍କା ପଇସାର ଆଗମନ ଘଟିପାରୁନାହିଁ, ଦେଖିବେ ଆପଣଙ୍କର ଜୀବନଟି ଏକ ନୂତନତାରେ ଭରିଯିବ। ଆପଣଙ୍କ ପାଖରେ ଧନ ଧାନ୍ୟ ଏବଂ ପ୍ରଭାବ ବିସ୍ତାର କଲା ଭଳି ଏକ ବ୍ୟକ୍ତିତ୍ୱ ଫୁଟି ଉଠିବ। ଭିଡ଼ିଓଟିର ପ୍ରାରମ୍ଭ ପୂର୍ବରୁ ଏଠି ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ କ୍ରିୟାଟି କ'ଣ, ଯାହାଫଳରେ କି ଆମେମାନେ ଧନକୁ ଆକର୍ଷଣ କରିପାରିବା ସହ ଆମର ବ୍ୟକ୍ତିତ୍ୱର ଏକ ସ୍ୱତନ୍ତ୍ର ମୋହନୀୟତା ପ୍ରକାଶ କରିପାରିବା। ଏହି କ୍ରିୟାଟି ଯେହେତୁ ସୂର୍ଯ୍ୟଦେବଙ୍କ ସହ ଜଡ଼ିତ, ଆପଣମାନେ ଏହି କ୍ରିୟାଟିକୁ ରବିବାର କରିବେ। ତେବେ ରବିବାର ଯେତେବେଳେ ଆପଣ ଏ କ୍ରିୟାଟିକୁ କରିବେ, ଆପଣଙ୍କର ଯେଉଁ ସାମାନ୍ୟ ବିଧି ରହୁଛି, ସେ ବିଧିଟିକୁ ମଧ୍ୟ ଆପଣଙ୍କର ଏଇଠି ଜ୍ଞାନ ଆସିବା ଦରକାର ଯେ ରବିବାର ଆପଣଙ୍କର କ'ଣ କ'ଣ କରିବା ଉଚିତ ଏବଂ କ'ଣ କ'ଣ କରିବା ଅନୁଚିତ। ଆପଣଙ୍କର ସମସ୍ତ କ୍ରିୟାକର୍ମ ଉପରେ ଆପଣଙ୍କର ଭାଗ୍ୟ ସବୁବେଳେ ପର୍ଯ୍ୟବସିତ ହୋଇଥାଏ। ଆପଣଙ୍କର ସୁକର୍ମ ସତ୍କର୍ମ ଫଳରେ ଆପଣମାନେ ଉପରକୁ ଉଠିଥାନ୍ତି। ଅଜ୍ଞାତରେ ହେଉ କିମ୍ବା ଜାଣିଶୁଣିକି ହେଉ, କୌଣସି ଅନୈତିକ କାମରେ ଆପଣଙ୍କର ଅଧୋପତନ ଘଟିଥାଏ। ଅତଏବ ଯେତେବେଳେ ଏହି କ୍ରିୟାଟି କରିବା ପାଇଁ ଯାଉଛନ୍ତି, ଏ କ୍ରିୟାର ପାରିପାର୍ଶ୍ୱିକ ଜ୍ଞାନ ଆପଣଙ୍କର ନିଶ୍ଚିତ ଭାବରେ ରହିବା ଉଚିତ, ଯାହାକି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ସେୟାର କରୁଛି। ଆପଣମାନେ ଧ୍ୟାନପୂର୍ବକ ଟିକେ ଏଇଠି ଶୁଣି ନିଅନ୍ତୁ। ରବିବାର ଦିନ ଆପଣ ନିଜର ଧନଧାନ୍ୟ ଏବଂ ପ୍ରଭାବକୁ ବିସ୍ତାର କରିବା ପାଇଁ ଗହମ କିଛି ନିଶ୍ଚିତ ଭାବରେ କିଣିକି ଆଣନ୍ତୁ। ଗହମ ଆପଣଙ୍କର ସମସ୍ତ ରବି ଫସଲ ଦୋକାନରେ ମିଳେ। ଏହା ବାଦ ହଳଦିଆ ବସ୍ତୁ ନିଶ୍ଚିତ ଭାବରେ ଆପଣ କିଣିକିରି ଆଣନ୍ତୁ। ହଳଦୀ ରଙ୍ଗର ଲଡ଼ୁ ଆପଣ ବିଷ୍ଣୁ ଏବଂ ଗଣେଶଜୀଙ୍କୁ ଭୋଗ ଆକାରରେ ଲଗାନ୍ତୁ ଏବଂ ନିଜେ ପ୍ରସାଦ ସେବନ କରନ୍ତୁ ଏବଂ ଗୃହ ମଧ୍ୟରେ ବାଣ୍ଟନ୍ତୁ। ଏହାଦ୍ୱାରା ଆପଣଙ୍କର ଧନଧାନ୍ୟର ଉନ୍ନତି ଘଟିଥାଏ, ବ୍ୟକ୍ତିତ୍ୱର ପରାକାଷ୍ଠା ମଧ୍ୟ ବଢ଼ିଥାଏ। ଝାଡ଼ୁଟିଏ ଯାହାହେଲେ ରବିବାର ଦିନ କ୍ରୟ କରିବାକୁ ଚେଷ୍ଟା କରନ୍ତୁ। ଝାଡ଼ୁର କ୍ରୟ ଫଳରେ ଧନଧାନ୍ୟର ବୃଦ୍ଧି ଘଟିଥାଏ। ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଯେବେ ମଧ୍ୟ ଆପଣଙ୍କର ଝାଡ଼ୁ ବଦଳାଇବା ପାଇଁ ପଡ଼େ, ଏହି ପୁରାତନ ଝାଡ଼ୁଟିକୁ ରବିବାର ଦିନ ହିଁ ତାକୁ ଗୃହରୁ ବାହାର କରିକିରି କୌଣସି ଜଳରେ ବିସର୍ଜନ କରନ୍ତୁ। 1 ଟଙ୍କିଆ ମୁଦ୍ରା କିମ୍ବା 2 ଟଙ୍କିଆ ମୁଦ୍ରା କି 5 ଟଙ୍କିଆ ମୁଦ୍ରା ଆପଣଙ୍କ ଯେତିକି ପାରିବେ ପିଲାମାନଙ୍କୁ ଆପଣ ପ୍ରଦାନ କରନ୍ତୁ, ଯେଭଳି କି ପିଲାମାନେ ଆପଣଙ୍କ ଉପରେ ଖୁସି ହେବେ ଏବଂ ଏ ବାବଦ ଆପଣଙ୍କର ମଧ୍ୟ ଧନଧାନ୍ୟର ବୃଦ୍ଧି ଘଟିବ, ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିବ। ତେବେ ରବିବାର ମଧ୍ୟ ଆପଣଙ୍କର କେତେ ଗୁଡ଼ିଏ କ୍ରିୟାକୁ କରିବା ଅନୁଚିତ, ଯାହାକି ମୁଁ ଆପଣଙ୍କ ସହ ସେୟାର କରୁଛି, ତାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଲୁହା ସାମଗ୍ରୀ କିଣିକିରି ଆଣନ୍ତୁ ନାହିଁ ରବିବାର ଦିନ। ବିଶେଷ କରି ଆପଣଙ୍କର ଦୁଇ ପ୍ରହର ପରେ, ଖରାବେଳ ପରେ ଆପଣଙ୍କର ଏଇ ଲୁହା ସାମଗ୍ରୀକୁ ଆଦୌ କିଣି ଆଣନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟର ବିପର୍ଯ୍ୟୟ ଘଟି। ଏହା ବାଦ କଳା ପଦାର୍ଥ, କଳା ବିରି, ମୁଗ, ଖସା ଏସବୁ ଜିନିଷକୁ ଆପଣଙ୍କର କିଣିକି ଆଣନ୍ତୁ ନାହିଁ ରବିବାର ଦିନ। ଲୁଣ ମଧ୍ୟ କିଣିକି ଆଣନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଧନଧାନ୍ୟର ଘୋର ଅଭାବ ଘଟିବା ସହ ଆପଣ ଋଣ କରଜରେ ବୁଡ଼ିଯାଆନ୍ତି। ଏଥିପ୍ରତି ଆପଣମାନେ ଧ୍ୟାନ ଦେଉଥିବେ। ଖଇରକୁ ଏଇ ରବିବାର ଦିନ ବ୍ୟବହାର କରନ୍ତୁ ନାହିଁ, ପାନ ଖାଆନ୍ତୁ ନାହିଁ। ଏହା ବାଦ ତମ୍ବା ଜିନିଷ କେବେ ମଧ୍ୟ ବିକ୍ରୟ କରନ୍ତୁ ନାହିଁ ଏ ରବିବାରରେ। ଏହାପରେ ଆପଣଙ୍କର ତେଲ ଲଗାନ୍ତୁ ନାହିଁ କିମ୍ବା ତେଲ ମାଲିସ କରନ୍ତୁ ନାହିଁ। ଯଦି ଆପଣଙ୍କର ଏହି ରବିବାର ଦିନ ତୈଳର ବ୍ୟବହାର କରନ୍ତି, ତେବେ ମଧ୍ୟ ଆପଣଙ୍କର ଅଧୋପତନ ହିଁ ଘଟିଥାଏ। ଏ ଯେଉଁ କ୍ରିୟାଟିକୁ ମୁଁ ଆଜି ଆପଣଙ୍କ ସହ ସେୟାର କରୁଛି, ଏ କ୍ରିୟାଟିକୁ ଆପଣମାନଙ୍କର ରବିବାର ଦିନ ହିଁ କରିବେ, ଯାହାଦ୍ୱାରା ଆପଣଙ୍କର ଉପରେ ସୂର୍ଯ୍ୟଙ୍କର ଗଭୀର କୃପା ଦୃଷ୍ଟି ରହିବ ଏବଂ ଆପଣଙ୍କର ଜନ୍ମକୁଣ୍ଡଳୀରେ ସୂର୍ଯ୍ୟ ମହାତେଜିଆନ ହେଇକି ରହିବେ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଧନଧାନ୍ୟର ଉନ୍ନତି ହେବା ସହ ଆପଣଙ୍କର ଏକ ସ୍ୱତନ୍ତ୍ର ପ୍ରଭାବ ବିସ୍ତାର କରିବ। ଆପଣ କ'ଣ କରିବେ ନା, ରବିବାର ଯେତେବେଳେ ଆପଣ ସ୍ନାନ ସାରୁଛନ୍ତି, ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି, ସେହି ଲୋଟା ବା ଢାଳ ମଧ୍ୟରେ ଗୋଟିଏ ଚୁଟକି ହଳଦୀ ମିଶାଇ ଦିଅନ୍ତୁ। ହଳଦିଆ ସୋରିଷ ତା ଦେହରେ କିଛି ପକାଇ ଦିଅନ୍ତୁ ଏବଂ ସେଇ ଜଳକୁ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ଏଥିସହ କ'ଣ କରିବେ ନା, ଗୋଟିଏ ଧଳା କପଡ଼ା ଆଣିବେ, ନୂଆ ଧଳା କପଡ଼ା। ସେଇ ଧଳା କପଡ଼ାରେ ଆପଣ 7 ଗୋଟିଏ ହଳଦୀ ଖଣ୍ଡ ରଖିଦିଅନ୍ତୁ। ଆପଣଙ୍କର ହଳଦୀ ଖଣ୍ଡ ପୂଜା ସାମଗ୍ରୀ ଦୋକାନରେ ମିଳିବ, ତେଜରାତି ଦୋକାନରେ ମିଳିବ। 7 ଖଣ୍ଡି ହଳଦୀ ଆପଣ ସେଇଠୁ ସଂଗ୍ରହ କରନ୍ତୁ। ଲକ୍ଷ୍ୟ ରଖିଥିବେ, ହଳଦୀରେ ଯେଭଳି କୌଣସି ଦାଗ ନଥିବ କି ଖଣ୍ଡିଆ ନଥିବ। ତେବେ ହଳଦୀର ଯେଉଁ କଡ଼ଟି ମୂଳ ଭାଗରୁ ଛଡ଼ା ଯାଇଥାଏ, ଆପଣଙ୍କ ସେ ଭାଗରେ ତ ନିଶ୍ଚିତ ହେଲେ ଖଣ୍ଡିଆ ରହିବ। ସେ ଖଣ୍ଡିଆ ଠାଇଁ କୌଣସି ଅସୁବିଧା ନାହିଁ। ଲକ୍ଷ୍ୟ କରିବେ, ହଳଦୀର ଯେଉଁ ମଝି ଅଂଶ ଅଛି, ସେ ମଝି ଅଂଶରେ କୌଣସି କ୍ଷତ ସ୍ଥାନ ଖଣ୍ଡିଆ ନଥାଉ। ଆପଣ ଏଇ 7 ଖଣ୍ଡ ହଳଦୀକୁ ଏଇ ଧଳା କପଡ଼ା ଉପରେ ରଖିକିରି ଆପଣ ସେଠି 7 ଗୋଟି ଗଣ୍ଠି ପକାନ୍ତୁ। ଅର୍ଥାତ୍ ଆପଣ ଗୋଟିଏ ହଳଦୀ ଖଣ୍ଡ ରଖିକି ପ୍ରଥମେ ଗୋଟିଏ ଗଣ୍ଠି ପକାଇବେ, ତାପରେ ତାର ଆଉ ଫାଙ୍କା ସ୍ଥାନ ଦେଖିକିରି ଆଉ ଖଣ୍ଡେ ହଳଦୀ ରଖିକି ଗଣ୍ଠି ପକାଇବେ। ଏଇଭଳି ଭାବରେ ଆପଣ 7 ଗୋଟି ଜାଗାରେ 7 ଖଣ୍ଡ ହଳଦୀ ରଖିକିରି 7 ଥର ଗଣ୍ଠି ପକାନ୍ତୁ ଏବଂ ଏହାକୁ ନେଇକରି ଆପଣଙ୍କର ଯେଉଁ ଗୃହର ମୁଖ୍ୟ ଦ୍ୱାର ମୁହଁ, ସେଥିରେ ଆପଣ ସେଇଠି ଟଙ୍ଗେଇ ଦିଅନ୍ତୁ। ଧୂପ ପ୍ରଦର୍ଶନ କରନ୍ତୁ ଏବଂ ଟଙ୍ଗେଇବା ସମୟରେ ଆପଣ ଏହି କ୍ଷୁଦ୍ର ମନ୍ତ୍ରକୁ ମାନସ ଉଚ୍ଚାରଣ କରୁଥାନ୍ତୁ। କେତେ ବାର ଉଚ୍ଚାରଣ କରିବାର ସେମିତି ନାହିଁ। ଆପଣ ଏହି କ୍ରିୟାଟିକୁ ଆରମ୍ଭ କରିବା ପୂର୍ବରୁ କ୍ରିୟାର ସମାପ୍ତ ପର୍ଯ୍ୟନ୍ତ ଆପଣ ଏହି କ୍ଷୁଦ୍ର ମନ୍ତ୍ର ଓଁ ସୂର୍ଯ୍ୟାୟ ନମଃ, ଏହାକୁ ଆପଣଙ୍କର ବାରମ୍ବାର ମାନସ ଉଚ୍ଚାରଣ କରୁଥାନ୍ତୁ। ଆପଣଙ୍କର ଧ୍ୟାନ ଭଗ୍ନ ହେବାର ନାହିଁ। ଆପଣଙ୍କର ହାତ ଏହି କ୍ରିୟାଟିକୁ କରୁଥିଲା ବେଳେ ଆପଣଙ୍କର ମନ ଏହି ମନ୍ତ୍ର ଉପରେ ଏବଂ ସୂର୍ଯ୍ୟ ମହାପ୍ରଭୁଙ୍କ ଉପରେ ଆପଣଙ୍କର ଏକାଗ୍ରତା ରହିବା ଉଚିତ ଏବଂ ଆପଣଙ୍କର ଦାରିଦ୍ର୍ୟ ସ୍ଥିତି ଏଇଠୁ ଦୂରେଇ ଯାଉ ଏବଂ ଆପଣଙ୍କ ଜୀବନରେ ସମସ୍ତ ସୁଖ ଶାନ୍ତି ଫେରିଆସୁ। ଏଇଭଳି ଭାବରେ ଆପଣଙ୍କର ମାନସ ଏକାଗ୍ରତା ଆପଣ ରଖିକରି ଏହି କ୍ରିୟାଟିକୁ କରନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚିତ ଏ କ୍ରିୟାରେ ଯଥେଷ୍ଟ ଉନ୍ନତି ଘଟିବ, ଯଦି ଅତ୍ୟନ୍ତ ସରଳ ବିଶ୍ୱାସରେ ଏବଂ ଭକ୍ତିରେ କରୁଥାନ୍ତି। ଯେଉଁମାନଙ୍କର ଏଇଭଳି ଧନଧାନ୍ୟର ଘୋର ଅଭାବ ଚାଲିଛି ଏବଂ ବ୍ୟକ୍ତିତ୍ୱର ପ୍ରଭାବ ବିସ୍ତାର କରିପାରୁନାହିଁ, ସେମାନେ ମାଣିକ୍ୟ ମୋତି ହେଉ କିମ୍ବା ମାଣିକ୍ୟ ମୋତିର ଅଭାବରେ ରୁବି ମୋତି ଦକ୍ଷିଣ ହସ୍ତରେ ପୁରୁଷ ହୋଇଥିଲେ ଏବଂ ନାରୀ ହେଇଥିଲେ ବାମ ହସ୍ତରେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ଧନଧାନ୍ୟ ସୁଖ ଶାନ୍ତି ଆପଣଙ୍କ ଜୀବନରେ ପ୍ରାପ୍ତ ହୋଇଥାଏ। ଆପଣଙ୍କର ଏଇ ମାଣିକ୍ୟ ମୋତି ବା ରୁବି ମୋତି ସମସ୍ତ ଷ୍ଟୋନ୍ ବିକ୍ରେତାଙ୍କ ପାଖରେ ମିଳିବ, ସୁନା ରୂପା ବିକୁଥିବା ସୁନା ଦୋକାନୀଙ୍କ ପାଖରେ ମିଳିବ। ଆଉ ଯଦି ଏହାର ମୂଲ୍ୟର ବୃଦ୍ଧି ହେତୁରୁ ଆପଣମାନେ ଏହାକୁ କ୍ରୟ ନ କରିପାରନ୍ତି, ତେବେ ଗୋଟେ କାମ କରିବେ। ଗୋମାତାଙ୍କର ଦକ୍ଷିଣ ଭ୍ରୁଲତାର କେଶ କିଛି ଆଣିବେ। ଡାହାଣ ଆଖିର ଉପରେ ଯେଉଁ ଭ୍ରୁଲତା ଥାଏ ଗାଈଙ୍କର, ଆପଣ ସେଇଠୁ ଗୋଟେ ଦୁଇଟି କେଶ ଆଣିବେ ଏବଂ ତାହାକୁ ଆପଣଙ୍କର ଲାଲ କପଡ଼ାରେ ବାନ୍ଧିକିରି ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ବାନ୍ଧନ୍ତୁ ଏବଂ ନାରୀ ହେଇଥିଲେ ବାମ ହସ୍ତରେ ବାନ୍ଧନ୍ତୁ। ଦେଖିବେ, ଏହାଦ୍ୱାରା ମଧ୍ୟ ଆପଣଙ୍କର ଧନଧାନ୍ୟରେ ଯଥେଷ୍ଟ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କର ଜୀବନରେ ସୁଖ ଶାନ୍ତି ନିଶ୍ଚିତ ଭାବରେ ଫେରିଆସିବ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଅତ୍ୟନ୍ତ ସରଳ ଭାଷାରେ ଏହି ଭିଡ଼ିଓଟିକୁ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯାହାଦ୍ୱାରା କି ଏହି ସରଳ ଉପାୟଟିର ସମସ୍ତେ ସଦୁପଯୋଗ କରିକି ତାଙ୍କର ଜୀବନରେ ସୁଖ ଶାନ୍ତି ଭରିପାରିବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।